ଆକ୍ଚୁଆଲିରେ ଶୀତ ଦିନରେ ସାଙ୍ଗମାନଙ୍କ ସହ ବୁଲିଯିବା ପାଇଁ ବହୁତ ଭଲ ଲାଗେ। ଆଉ ଆମର ଆଜିକାର ପ୍ଲାନ୍ ଥିଲା କାଞ୍ଜିପାଣି। କାଞ୍ଜିପାଣିକୁ ଗଲାବେଳେ ବାଟରେ ଗୋଟେ ଗାଁରେ ଦେଖିଲୁ, ବହୁତ ସୁନ୍ଦର ସୋରିଷ ଚାଷ ହେଇଥିଲା। ତାପରେ ଆମେ ଆଗକୁ ବଢ଼ିଲୁ। ହଠାତ୍ ପାଗ ଟିକେ ମେଘୁଆ କରିଦେଲା। ଗୋଟେ ଭଲ ଭ୍ୟୁ ଦେଖିକି ଆମେ ରହିଗଲୁ ତାର ମଜା ନେବା ପାଇଁ। ଆଉ ମୁଁ କରିଦେଲି ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ। କିଛି ବାଟ ଗଲା ପରେ ଆମେ ପହଞ୍ଚିଗଲୁ ପାହାଡ଼ ଉପରେ। ଆଉ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆଉ ସନ୍ଧ୍ୟା ବେଳର ଦୃଶ୍ୟ କିଛି ଏମିତି ଥିଲା ଏବଂ ପାହାଡ଼ ଉପରେ ବହୁତ ସାରା ରାଶି ଫୁଲ ମଧ୍ୟ ଦେଖିବାକୁ ପାଇଲୁ। ଆମେ ଦେଖିଲୁ ଭାଇ ଜଣେ ସେଠି ନିଆଁ ଜାଳିକି ସେକି ହେଉଥିଲେ। ଆମେ ତାଙ୍କୁ ପଚାରିଲୁ, ଆମେ ଗୋଟେ କୁକୁଡ଼ା ନେଇକି ଆସିଛୁ, ଏକା ସହିତ ମିଶିକି ଖାଇବା କି? ଭାଇ ଆମ କଥାରେ ରାଜି ହୋଇଗଲେ। ଆଉ ତାପରେ ଷ୍ଟାର୍ଟ ହେଲା ପାହାଡ଼ ଉପରେ ଚିକେନ କଷାର ପ୍ରିପାରେସନ୍। ଭାଇ ସବୁଠୁ ଆଗେ ଚୁଲିରେ ଟିକେ ପାଣି ଗରମ କଲେ କୁକୁଡ଼ାଟାକୁ ସଫା କରିବା ପାଇଁ।
ପୁରା ସଫା ହେଇଗଲାଣି। ପୁରା ଗୋଟା କୁକୁଡ଼ା ଅଣା ହେଇଥିଲା, ଭାଇ ପୁରା ମାରିକି ତାକୁ ସଫା କରିଦେଇଛନ୍ତି। ଏଇଠି ରୋଷେଇଟା ହବ। ଏଠି ଛୋଟ କୁଡ଼ିଆ ଘର ଗୋଟେ ଅଛି। ଆଉ ବାକି ସିନ୍ଟା ମୁଁ ଦେଖେଇ ପାରୁନି, ଅନ୍ଧାର ହେଇଯାଇଛି। କିନ୍ତୁ ବହୁତ ସାରା ଫୁଲ ସବୁ ଏ ବାଟେ ଅଛି। ପୁରା ଦେଶୀ ଷ୍ଟାଇଲ ଚିକେନ ହବ ଆଜି।
କୁକୁଡ଼ାକୁ ଚମଡ଼ା ସହିତ ଡ୍ରେସିଂ କଲେ ମାଂସର ସ୍ୱାଦ ଆହୁରି ବଢ଼ିଯାଏ।
କୁକୁଡ଼ାଟାକୁ ଏବେ ସେକି ଦିଆହେଉଛି ଟିକେ, ତାର ଯାହା ରୁମ ଫୁମ ଥିବ ସବୁ କଟିଯିବ।
ଆପଣମାନେ କେବେ ସ୍କିନ୍ ବାଲା ଚିକେନ୍ ଖାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ପୁରା ଗୋଟା କୁକୁଡ଼ାକୁ ଏଠି ପୁରା ନିଆଁରେ ସେକି ଦିଆହେଉଛି। ୟା ପରେ କଟାଯିବ ତାକୁ।
ସେଇ ଭିତରେ ଭାଇଙ୍କ ପାଖରେ ଯାହା ଆଭେଲେବୁଲ୍ ଥିଲା, ସେଥିରେ ମସଲା ପ୍ରିପାରେସନ୍ ଆରମ୍ଭ କଲୁ। ଛେଚା ନଥିଲା କି ଅଦା ନଥିଲା, ତେଣୁକରି ଆମେ ରସୁଣ ପାଖୁଡ଼ାକୁ ଗୋଟା ପକେଇଦେଲୁ।
ଜହ୍ନ କେତେବେଳେ?
ପାହାଡ଼ ଉପରେ କରେଣ୍ଟ କେଉଁଠୁ ଆସିବ? ତେଣୁକରି ଲାଇଟ୍ର ବ୍ୟବସ୍ଥା ମଧ୍ୟ କିଛି ନଥିଲା। ଯାହା ବି ଆମେ ଭିଡ଼ିଓ ସୁଟ୍ କରିଛୁ, ସବୁ ମୋବାଇଲ ଟର୍ଚ୍ଚରେ କରାଯାଇଥିଲା। ପିଆଜ କଟା ସହିତ ମସଲା ମଧ୍ୟ ରେଡ଼ି ହେଇଗଲା।
ଷ୍ଟାର ଫଟୋ ଗୁଡ଼ା।
ଏଇ ଭିତରେ ମାଂସ କଟା ସମ୍ପୂର୍ଣ୍ଣ ଭାବେ ସରିଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ପ୍ରଥମେ କିଛି ସୋରିଷ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା ପକେଇଲୁ। ଆଉ ତାପରେ କଟା ଯାଇଥିବା ପିଆଜ ଆଉ ରସୁଣକୁ ପକେଇଥିଲୁ।
ଏଇ ପତ୍ର ଦିଟା ଆଣିବେ ସୀତେଶ। ଏଇଟା ବା ହାଇଟ୍ ହେଇ ପତ୍ର, ମୋଟା ମୋଟା ପତ୍ର ଦିଟା ଆଣି ଧରିବା ପାଇଁ ଖାଲି ଦେଖିଟା ଧରିବା ପାଇଁ କିଛି।
ତାକୁ କିଛି ସମୟ ଫ୍ରାଏ କଲୁ। ପାଉଡ଼ର ମସଲା ତ କିଛି ନଥିଲା, ତେଣୁ ଡାଇରେକ୍ଟ ଚିକେନ୍ ପକେଇଦେଲୁ। ଆଉ ସେତିକି ମଧ୍ୟରେ ଆମର ପାଣି ସରିଗଲା। ଆଉ ସୀତେଶ ଏବଂ ସୁଖବୀର ଗଲେ ପାଣି ଆଣିବା ପାଇଁ।
ପାଣିର ଝର, ପିଇବା ପାଣିର ଝର।
ସଫା ପାଣି।
ସଫା ପାଣି ରୋଷେଇ କରିବା ପାଇଁ। ଆଉ ଏଠି ତ ନଳକୂଅ ଫଳକୂଅ ପାଖରେ ନାହିଁ, ଦୂରିଆ ଅଛି। ଏଠି ତ ଝର ପାଣିରୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଜି ଚିକେନ ରୋଷେଇ କରିବାକୁ ପଡ଼ିବ। ତଳକୁ ଫୁଟିଛି ନା?
ଏଇଟା ସବୁଠୁ ସଫା ପାଣି ଗୁଡ଼ା।
ସଫା ପାଣି ସବୁ ପାଣି ପୁରା
ନ୍ୟାଚୁରାଲ ନ୍ୟାଚୁରାଲ।
ଝର ପାଣିରେ ଚିକେନ ରୋଷେଇ।
ଘାଣ୍ଟ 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 ଟିକେ।
ଖଲି ବ୍ୟବସ୍ଥା କିଛି ନଥିଲା, ତେଣୁକରି କଦଳୀ ପତ୍ର ହିଁ ବେଷ୍ଟ ଅପସନ୍।
ହେଇଗଲା ଆମର ଚିକେନ କଷା।
ଚିକେନ କଷା ରେଡ଼ି। ବନ୍ଦନ ଭାଇ ବାଢ଼ୁଛନ୍ତି ହାଣ୍ଡିରୁ ଚିକେନ କଷା।
ଜଙ୍ଗଲି ଚିକେନ, ଜଙ୍ଗଲି କୁକୁଡ଼ାର ଜଙ୍ଗଲି ଦେଶୀ।
ଭାଇ, ଗୋପ୍ରୋ ଭାଇ, କଣ କ୍ୟାମେରା ଲାଗିଛି 2 ଲକ୍ଷ ଟଙ୍କାର।
ଥଣ୍ଡା ପାଗକୁ ଗରମ ଗରମ ଚିକେନ ଖାଇବାର ମଜା ହିଁ ନିଆରା।
ଗରମ।
ଆଉ ଆଜି ମାନେ ଆମ ପାଖରେ ତ ଜିନିଷ କିଛି ବି ନଥିଲା। ଆମେ ଗୋଟେ ଏକ୍ସପିରିଏନ୍ସ କରୁଥିଲୁ ଯେ ନୂଆ ଜାଗାକୁ ଗୋଟେ ଯିବା, ଜଣେ ଅଜଣା ଲୋକ ସହିତ ଗୋଟେ ଭୋଜି କରିବା, ଯେମିତିକି ଆମେ ତାକୁ ଚିହ୍ନି ନଥିବା। ତ ସେ ଭାଇ ବି ବହୁତ କୋଅପରେଟିଭ୍ ଥିଲେ, ଆମକୁ ବହୁତ ସପୋର୍ଟ କଲେ। ଆଉ ଆମ କୁକୁଡ଼ା ଆମେ ନେଇକି ଯାଇଥିଲୁ ଆଉ ସେଇଠି ରୋଷେଇ କଲୁ। ବହୁତ ବଢ଼ିଆ ଲାଗିଲା ଏକ୍ସପିରିଏନ୍ସ। ଯେମିତିକି ଆମ ପାଖରେ ଅଦା ନଥିଲା, ରସୁଣ ଥିଲା, ରସୁଣ ଗୋଟା ପକେଇଦେଲୁ। ପିଆଜ କିଛି ଥିଲା, ତାକୁ କାଟିକି ପକେଇ ଦେଇଥିଲୁ। କଲର୍ ଗୁଣ୍ଡ ମସଲା କିଛି ନଥିଲା, ତ ସେଗୁଡ଼ାକ ସବୁ ସ୍କିପ୍ କରିଦେଇଥିଲୁ। ଆଉ ପାଣିର ବି ସୁବିଧା କିଛି ନଥିଲା, ବଟ୍ ସେଠି ଗୋଟେ ଛୋଟ ଚୁଆ ଥିଲା, ଯେଉଁଠୁ ରାତିରେ ଯାଇକି ପାଣି ଆଣିକି ଆସିଥିଲୁ।
ଆଉ ଡଙ୍କି ବି ନଥିଲା ଯେଉଁ, ଆଉ ସରି, ଖୁସୁଣି ନଥିଲା, ଆଉ ଗୋଟେ ଡଙ୍କା ଥିଲା। ଡଙ୍କାରେ ଆମେ ଚିକେନ୍ କଷିଥିଲୁ। ତ ଓଭରଅଲ୍ ଆଜିକାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲୁ ଆମେମାନେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।